ସ୍ୱର୍ଣ୍ଣ। ଫାଇନାଲରେ ଜାପାନକୁ ଚଟାଇଲା ଧୂଳି। 5-1ରେ ବିଜୟ ସହ ପ୍ୟାରିସ୍ ଅଲିମ୍ପିକ ପାଇଁ ଯୋଗ୍ୟତା ହାସଲ। ଛୁଟିଲା ଶୁଭେଚ୍ଛାର ସୁଅ। ହକି ଇଣ୍ଡିଆର ପ୍ରାୟୋଜକ ରହିଛି ଓଡ଼ିଶା। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଟିଆଇକୁ କହିଲେ, ଇଲେକ୍ସନ ଲଢ଼ିବା ନେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ କରିଛନ୍ତି ଅନୁରୋଧ। ଏଥର ଓଡ଼ିଶାରେ ଏକ ନମ୍ବର ଦଳ ହେବ ବିଜେପି। ଭୁବନେଶ୍ୱର ଡ୍ୟାନ୍ସ ବାର୍ ବିରୋଧରେ ସାଂଘାତିକ ଅଭିଯୋଗ। ନ୍ୟୁଜ 18 ଓଡ଼ିଆ ଆଗରେ ବାର୍ ଗାର୍ଲଙ୍କ ଖୁଲାସା। କହିଲେ, ଗ୍ରାହକଙ୍କୁ ଖୁସି ନ କଲେ ମିଳେନି ପାଉଣା। ଡ୍ୟାନ୍ସ ଛଡା ଅନୈତିକ କାର୍ଯ୍ୟ ପାଇଁ କରାଯାଏ ବାଧ୍ୟ। କ୍ୟାପିଟାଲ ଥାନାରେ ଦୁଇ ବାର୍ ଗାର୍ଲଙ୍କ ଏତଲା। 2024 ନିର୍ବାଚନରେ ମହିଳା କାର୍ଡ ପାଇଁ ପ୍ରସ୍ତୁତି। ପ୍ରାୟ 50 ଜଣଙ୍କୁ ଏମଏଲଏ ଟିକେଟ ଦେଇପାରେ ବିଜେଡି। ସମାନ ପନ୍ଥା ଆପଣେଇପାରେ ବିଜେପି। ଯୋଗ୍ୟ ମହିଳାଙ୍କୁ ଟିକେଟ ମିଳିବ କହିଲା କଂଗ୍ରେସ। ସମୀକ୍ଷକଙ୍କ ମତରେ ଫାଇଦାରେ ରହିବ ଶଙ୍ଖ କ୍ୟାମ୍ପ। ଆସିଲା ଡିଏନଏ ରିପୋର୍ଟ, ତଥାପି ସରୁନି ଶିଶୁ ବଦଳ ଝାମେଲା। ଶିଶୁ କନ୍ୟାକୁ ଘରକୁ ନେବା ସହ ପ୍ରାଣକୃଷ୍ଣ କହିଲେ, ଟେନସନ ଦେଇଥିବାରୁ ହସ୍ପିଟାଲ ବିରୋଧରେ ନେବେ ଆଇନର ଆଶ୍ରୟ। ବଦନାମ ହୋଇଥିବାରୁ ଆକ୍ସନ ନେବାକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତି। କାନ୍ଥରୁ ଲିଭିନି ବିବାହ ଗୀତିକା, ଶେଷ ନିଦରେ ଶୋଇଗଲେ ଯବାନ। ସିକିମ୍ ଜଳପ୍ରଳୟରେ ଶହୀଦ ସରୋଜଙ୍କ ପାଇଁ ଶୋକରେ ବୁଡ଼ିଛି ଜନ୍ମମାଟି କାମାକ୍ଷାନଗର କେନ୍ଦୁଢିପ। ଅଧିକାଂଶ ଲୋକଙ୍କ ଘରେ ଜଳୁନି ଚୁଲି। ଆସନ୍ତାକାଲି ପହଞ୍ଚିବ ପାର୍ଥିବ ଶରୀର। ଶାରଦୀୟ ଦୁର୍ଗାପୂଜାର ଅୟମାରମ୍ଭ। ମୂଳାଷ୍ଟମୀରୁ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଦେବୀ। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶାରଳା, ବିମଳା, କଟକ ଚଣ୍ଡୀ ଓ ସମଲେଶ୍ୱରୀଙ୍କ ପୀଠ।